ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ। ହାତ ମାରିଦେଲେ କେମିତି ରାସ୍ତାରୁ ଉଠିଯାଉଛି ପିଚୁ। ଖାଲି ହାତ ମାରିଲେ ପିଚୁ ଉଠୁଛି ତାହା ନୁହେଁ, ବରଂ ପହଁରାରେ ଖରକି ଦେଲେ ରାସ୍ତାରୁ ଉଠିଯାଉଛି ପୁଳା ପୁଳା ପିଚୁ। ଥରେ ଅନୁମାନ କରନ୍ତୁ କେତେ ଉଚ୍ଚମାନର କାମ ହୋଇଛି ଏହି ରାସ୍ତା। 3 ସପ୍ତାହ ତଳେ ତିଆରି ହୋଇଥିଲା, ଏବେ ହାତ ମାରିଲେ ରାସ୍ତାରୁ ଉଠିଯାଉଛି ପିଚୁ। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ତିଳେଇବଡ଼ି ବ୍ଲକ ଆଦିବାସୀ ଅଧ୍ୟୁଷିତ ଲଇମୁରା ପଞ୍ଚାୟତର। ପାଣି ଭଣ୍ଡାରଠାରୁ କନ୍ଦର୍ପ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ମରାମତ କଲେ ଯେ କାହିଁ ପିଚୁ ସବୁ ଉଠିଗଲାଣି। ଯେତେ ସାଇକେଲରେ ଗଲେ ବି ପଛଆଡ଼େ ଫି ଫିକରି ଉଠି ଯାଉଛି, ଆଉ ବାଇକ୍ ଫାଇକ୍ ଗଲେ ବି ତ ସେ ତ ବାଇକ୍ଟା ଅଧିକା ଉଠଉଛି, ସାଇକେଲ ତ ହେଟା ଉଠି ଯାଉଛି। ହେଲେ ପୁରା ଖରାପ ହେଇକରି ରୋଡ଼ଟା ଲଟା କରି ଗଲାନେ।
3 କିଲୋମିଟର ଏହି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ 28 ଲକ୍ଷର ରାସ୍ତା 28 ଦିନ ଗଲାନି। ସ୍ଥିତି ଏମିତି ହେଲାଣି ଯେ ଗାଡ଼ି ଗଲାବେଳେ ଉଠିଯାଉଛି ପିଚୁ। ଏବେ ନୂଆ ରାସ୍ତା ଖାଲ ଖମାରେ ଭର୍ତ୍ତି ହେଲାଣି। ଖାଲି ଏତିକି ନୁହେଁ, ବରଂ ଜାଗା ଜାଗାରେ ଘାସ ବି ଉଠିଲାଣି। ଥରେ ଚିନ୍ତା କରନ୍ତୁ, ଏହି ରାସ୍ତାରେ କେତେ ପରିମାଣରେ ହୋଇଛି ଦୁର୍ନୀତି।
ପାଣିଭଣ୍ଡାରରୁ କନ୍ଦର୍ପ ଯାକ ରାସ୍ତା ଆସିଛି। ଆମେ ରାସ୍ତା ବନିଛି, 2 ଦିନ ଯାଇନି ରାସ୍ତା ସବୁ କଦର୍ଯ୍ୟ ହେଇଯାଇଛି। ଆଉ ସାଇକେଲରେ ଗଲାବେଳେ ପିଚୁ ସବୁ ଉଠି ଯାଉଛି।
ରାସ୍ତାର ଅବସ୍ଥା ଦେଖି ଲୋକଙ୍କ ମଧ୍ୟରେ ବି ତେଜିବାରେ ଲାଗିଛି ଅସନ୍ତୋଷ। ଏମିତିକି ଅଭିଯୋଗ ହୋଇଛି, ରାସ୍ତା କାମରୁ ଅଧିକରୁ ଅଧିକ ଲାଭ ଆଶାରେ ଏମିତି ଅତି ନିମ୍ନମାନର କାମ କରିଛନ୍ତି ଠିକାଦାର। ସେପଟେ ଏନେଇ ଅସନ୍ତୋଷ ତେଜିବା ପରେ ପିଚୁ ଦେଖିବାକୁ ପହଞ୍ଚିଥିଲେ ନିର୍ବାହୀ ଯନ୍ତ୍ରୀ। ଆଉ ସେ କ'ଣ କହୁଛନ୍ତି ଆପଣମାନେ ବି ଶୁଣି ନିଅନ୍ତୁ।
ରାସ୍ତାର SDBC କରାହେଇଥିଲା। ବର୍ତ୍ତମାନ ରାସ୍ତାର ଯେଉଁ ଜାଗାରେ ଡିଫେକ୍ଟ ଅଛି ସେଇ ପୋର୍ସନରେ ଆମର ତାକୁ ରେକ୍ଟିଫିକେସନ୍ କରିବା ପାଇଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ। ସେ ରେକ୍ଟିଫିକେସନ୍ ଆମର ଏଇ 2-3 ଭିତରେ ଆମର ରେକ୍ଟିଫିକେସନ୍ ଆରମ୍ଭ ହେଇଯିବ। ଏଇଟା ଆପଣଙ୍କର ଉପରେ ଯେଉଁ ସିଲକୋଟ୍ ଅଛି, ସିଲକୋଟ୍ ଲେୟାରଟା ଆପଣଙ୍କର ସେଇଟା ମଝିରେ ଆପଣଙ୍କର ଡିଷ୍ଟର୍ବ ହେଇଛି, ସେଗୁଡ଼ା ଆପଣଙ୍କର ରେକ୍ଟିଫିକେସନ୍ କରାଯିବ।
ମୋଟ ଉପରେ ଠକିଦେଲେ ଠିକାଦାର। ରାସ୍ତା ବ୍ୟବହାର ପୂର୍ବରୁ ଉଠିଗଲା ପିଚୁ। ରାସ୍ତା ନିର୍ମାଣ ପରେ ବି ଗମନାଗମନ କ୍ଷେତ୍ରରେ ସମାନ ଦୁଃଖ ପାଇବେ ସ୍ଥାନୀୟ ବାସିନ୍ଦା। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବାକୁ ଦାବି ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, OTV।